Hello everyone, welcome back to my YouTube channel. ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ନାଥ ସାହିତ୍ୟର କିଛିଟା ସଂକ୍ଷିପ୍ତ ପ୍ରଶ୍ନ ଉପରେ। ତ ଚାଲନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍, ଲାଇକ୍ ଓ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଓଡ଼ିଆ ଉପରେ ବିଶେଷ କିଛି ଜାଣିପାରିବେ ଆପଣମାନେ। ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଥିଲା ନା, ନାଥ ଧର୍ମରେ ନାଥ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ସବୁ ଏକ୍ସପ୍ଲେନେସନ୍ କ୍ଲାସ୍ରେ ପଢ଼େଇଛି ନା କ'ଣ ନା, ନାଥ ଧର୍ମରେ ନାଥ ଶବ୍ଦଟିର କେଉଁ ଅର୍ଥରେ ବ୍ୟବହୃତ ହେବ? ସ୍ୱାମୀ ବା ପ୍ରଭୁ। ନାଥ ଧର୍ମ କେଉଁ ଉପାସନାକୁ ଗୁରୁତ୍ୱ ଦିଏ? ବୌଦ୍ଧ ଧର୍ମ, ଶୈବ ଧର୍ମ, ଜୈନ ଧର୍ମ, କେଉଁଟି ନୁହେଁ? ଏଠି କ'ଣ ଦେଲା? ଶୈବ ଧର୍ମ ହେବ। ନାଥ ଧର୍ମ କେଉଁ ଧର୍ମର ଏକ ଶାଖା ଭାବେ ଗ୍ରହଣ କରାଯାଏ କେତେକ ଆଲୋଚକଙ୍କ ମତରେ? ବୌଦ୍ଧ ଧର୍ମ, ଶାକ୍ତ ଧର୍ମ, ଜୈନ ଧର୍ମ, ଶୈବ ଧର୍ମ। ତ ଏଠି ମୁଁ ଅପସନ୍ ବେଶୀ କିଛି ପଢ଼ୁନି, ଆପଣମାନେ ଦେଖିଦେବେ, ବହୁତ ଲେନ୍ଥଲି ଭିଡ଼ିଓ ହେଇଯିବ। ହେଲା, ଆର ଆନ୍ସର୍ ହେଉଛି ଶୈବ ଧର୍ମ। ଗୋରଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ କିଏ? ହେବ ଗୋରଖନାଥ। ଶିଶୁ ବେଦର ରଚୟିତା ଗୋରଖନାଥ। ତ ଏଠି ସବୁ ଆମର ଏକ୍ସପ୍ଲାନେସନ୍ କ୍ଲାସ୍ରେ ଦେଖା ପଢ଼ା ହେଇଛି। ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। କ୍ଲାସ୍ ଦେଖିଲେ ଏଇ କ୍ୱେଶ୍ଚିନ୍ ଆନ୍ସର୍ କେୟାରଫୁଲି ଭାବେ ଆଟେଣ୍ଡ କରିପାରିବେ। ହେଲା, ନେକ୍ସଟ ଦେଖିବା, ଶିଶୁ ବେଦକୁ କିଏ ଶିଶୁ ବେଦ ଭାବେ ଗ୍ରହଣ କରାଯାଇଛି? ନା ଏଇ ଶିଶୁ ବେଦ ଦୋଳ ଗୋବିନ୍ଦ ଶାସ୍ତ୍ରୀ। ଶିଶୁ ଶବ୍ଦଟି କେଉଁ ଶବ୍ଦର ଅପଭ୍ରଂଶ ରୂପ? ହେଉଛି ସୁଷୁମ୍ନା। ନାଥଯୋଗୀମାନେ ଯୋଗ ଉପଲବ୍ଧ ଜ୍ଞାନରୁ କେଉଁ ନାମରେ ଗ୍ରହଣ କରନ୍ତି? ଏଇଟା ହେଉଛି ବ୍ରହ୍ମ। ତାପରେ ଶିଶୁ ବେଦକୁ ସାରଳା ମହାଭାରତର କେଉଁ ନାମ ଦେଇଛନ୍ତି? ଶିଶୁମୁନା ବେଦ। ନେକ୍ସଟ ଦେଖିବା, ଶିଶୁ ବେଦକୁ ପଞ୍ଚମ ବେଦ ଭାବରେ କେଉଁ ପରବର୍ତ୍ତୀ କବି ଗ୍ରହଣ କରିଛନ୍ତି? ଏଇଟା ହେବ ସାରଳା ଦାସ। ତାପରେ ଆସିଲା, ଶିଶୁ ବେଦକୁ ପଞ୍ଚମ ବେଦ ଭାବରେ ଗ୍ରହଣ କରିଥିବା ଆଉ କେତେ ଜଣ ପରବର୍ତ୍ତୀକାଳୀନ କବିଙ୍କ ନାମ ଉଲ୍ଲେଖ କର। ଏଇଟା ହେଉଛି ନାରାୟଣ ଅବଧୂତ ସ୍ୱାମୀ। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ଗୋରଖନାଥ କାହାର ଶିଷ୍ୟ? ମତ୍ସ୍ୟନାଥ। ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ଗୋରଖନାଥ ହେଉଛନ୍ତି ମତ୍ସ୍ୟନାଥଙ୍କ ଶିଷ୍ୟ। ଯେଉଁମାନେ କ୍ଲାସ୍ ଦେଖିଥିବେ ନା, ଏଇ MCQ ଆରାମସେ କହିପାରିବେ, ଆଉ ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ତାପରେ ଦେଖିବା, ଯୋଗୀ ଜାତି ବା ନାଥମାନେ ଶିବଙ୍କ ଠାରୁ ଜାତ ବୋଲି କେଉଁ ପୁରାଣରେ ଉଲ୍ଲେଖ ରହିଛି? ଅବଭିୟସଲି ବ୍ରହ୍ମବୈବର୍ତ୍ତ ପୁରାଣ। ତାପରେ ଦେଖିବା, ଗୋରଖନାଥ ନେପାଳରେ କେଉଁ ନାମରେ ପରିଚିତ? ନେପାଳ ସିଦ୍ଧ। ସବୁ ପଢ଼େଇଛି। ନାଥ ଧର୍ମରେ ପ୍ରଥମ ଗ୍ରନ୍ଥର ନାମ ହେଉଛି ଶିଶୁବେଦ। ଶିଶୁବେଦର ଶ୍ଲୋକ ସଂଖ୍ୟା, ଟିକେ ରୁହ, ଏଇଟା ଲିଭି ଯାଇଛି। ଏଇଟା ହେବ ଶିଶୁବେଦର ଶ୍ଲୋକ ହେଉଛି 25ଟି। ହେଲା, ଶିଶୁବେଦ ଏଇଟା ଲିଭି ଯାଇଛି। ହେଲା, ଏଇଟା ହେବ ଶିଶୁବେଦ ଗଦ୍ୟ ରଚନା ନା ପଦ୍ୟ ରଚନା? ଶିଶୁବେଦ ହେଉଛି ଉଭୟ ଗଦ୍ୟ ଆଉ ପଦ୍ୟ ରଚନା। ମତ୍ସ୍ୟେନ୍ଦ୍ରନାଥଙ୍କର ଜନ୍ମସ୍ଥାନ ଓଡ଼ିଶା ବୋଲି କେଉଁ ଗବେଷକ କୁହନ୍ତି? ଏଇଟା ହେବ ଦୋଳଗୋବିନ୍ଦ ଶାସ୍ତ୍ରୀ। ଶିଶୁବେଦରେ ମୁଖ୍ୟତଃ କେଉଁ ସାଧନାକୁ ପ୍ରାଧାନ୍ୟ ଦିଆଯାଏ? ଏଇଟା ହେଉଛି ଯୋଗ ସାଧନା। ଅମରକୋଷ ଗୀତାର ଲେଖକ ବୋଲି ଗବେଷକମାନଙ୍କ ମତ ଦିଅନ୍ତି କିଏ? ମାନେ ଅମରକୋଷ ଗୀତାର ଲେଖକ କିଏ? ଆଦିନାଥ। ଆଦିନାଥଙ୍କ ଶିଷ୍ୟ କିଏ? ଲୋଇ। ନଗେନ୍ଦ୍ରନାଥଙ୍କ ପ୍ରଧାନ ନାଥ ଧର୍ମ ପ୍ରଖ୍ୟାପକ କେଉଁ ପୋଥିର ସଂଗ୍ରାହକ? ଏଇଟା ହେବ ଅମରକୋଷ ଗୀତା। ନେକ୍ସଟ ଦେଖିବା, ଗବେଷକ ବ୍ରହ୍ମାନନ୍ଦ ଦାସ କେଉଁ ଗ୍ରନ୍ଥଟିର ଆବିଷ୍କାର କରି ଏହା ଉପରେ ପାଣ୍ଡିତ୍ୟପୂର୍ଣ୍ଣ ପ୍ରବନ୍ଧ ରଚନା କରିଛନ୍ତି? ଗୋରଖ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ଅଷ୍ଟାଙ୍ଗ ଯୋଗଧାରଣ, ଶୈବ ସ୍ୱରୋଦୟ। ଏଇଟା ଶିବ ସ୍ୱରୋଦୟ। ହେଲା, ଆର ଆନ୍ସର୍ ହେଇଯିବ ମତ୍ସ୍ୟେନ୍ଦ୍ର ଗୀତା। ତାପରେ ଆସିଲା, ଅଷ୍ଟାଙ୍ଗ ଯୋଗଧାରଣ ଗ୍ରନ୍ଥଟି କେଉଁ ଗବେଷକଙ୍କ ଦ୍ୱାରା ସଂଗୃହୀତ ହୋଇ ପ୍ରକାଶ ପାଇଛି? ଏଟା ହେବ ବଂଶୀଧର ମହାନ୍ତି। ତାପରେ ଆସିଲା, ନାଥ ଧର୍ମ ପ୍ରଖ୍ୟାପକ କେଉଁ ଗ୍ରନ୍ଥଟି ଗୁରୁ ହାଡ଼ିପା ଓ ଶିଷ୍ୟ ଗୋବିନ୍ଦ ଚନ୍ଦ୍ରଙ୍କ ଉକ୍ତି ପ୍ରତ୍ୟୁକ୍ତି ଛନ୍ଦରେ ରଚିତ? ଗୋବିନ୍ଦ ଚନ୍ଦ୍ର, ଗୋରଖ ଗୀତା, ଶିବ ସ୍ୱରୋଦୟ, ଅମର ପଟଳ। ଏଇଟା ହେବ ଗୋରଖ ଗୀତା। ତ ଆଜି ପାଇଁ ଏତିକି। ଯେଉଁମାନେ ଆମ ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିଲେ ସେଇମାନେ ଆମ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ। ଆଉ ଯେଉଁମାନେ ଏକ୍ସଟ୍ରା କ୍ୱେଶ୍ଚନ୍ ପାଇବାକୁ ଚାହୁଁଛ, ସେମାନେ ଆମ ଟେଲିଗ୍ରାମ ଗ୍ରୁପରେ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପରେ ଲିଙ୍କ ଆଡ଼୍ ଅଛି। ଲିଙ୍କ ସେଇ ଲିଙ୍କରେ ଯାଇକି ଆଡ଼୍ ହୁଅନ୍ତୁ। ସେଥିରେ ପ୍ରତିଦିନ ସନ୍ଧ୍ୟା 6ଟାରେ କୁଇଜ୍ ହେଉଛି, ତ ସେଥିରେ ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। ହେଲା,